Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ବହୁତ ପିଲାଙ୍କ ମନରେ ଡାଉଟ୍ ଥିଲା କି କେବେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ସପ୍ଲିମେଣ୍ଟାରୀ ମେରିଟ୍ ଲିଷ୍ଟ। ଯେଉଁମାନଙ୍କ ନାଁ ଆସିନଥିଲା ଲ୍ୟାପଟପ୍ରେ, ମାନେ ଯେତେବେଳେ ମେରିଟ୍ ଲିଷ୍ଟ ଆସିଥିଲା, ତ ସାଇନ୍ସର, ଆର୍ଟ୍ସର ସମସ୍ତଙ୍କର ମେରିଟ୍ ଲିଷ୍ଟ ଆସିଥିଲା, ବଟ୍ କିଛି ଜଣ ପିଲାଙ୍କର ନାଁ ମଧ୍ୟ ଏଥିରେ ଆସିନଥିଲା। ତ ବହୁତ ପିଲା ଟେନସନ୍ରେ ଥିଲେ କି କେବେ ଆମର ମେରିଟ୍ ଲିଷ୍ଟ ଆଉ ଆସିବ ନା ନାହିଁ, ସପ୍ଲିମେଣ୍ଟାରୀ ମେରିଟ୍ ଲିଷ୍ଟ ଆଉ ଆସିବ ନା ନାହିଁ, ମୋର ଅଧିକ ମାର୍କ ଥିଲା, ମୁଁ ପାଇନଥିଲି, ଏବେ ମୁଁ ପାଇବି ନା ନାହିଁ। ତ ଏଇଭଳିଆ ଯେଉଁ ଡାଉଟ୍ ଥିଲା, ବର୍ତ୍ତମାନ ସମୟରେ କ'ଣ ଯେଉଁଟାକି ଲ୍ୟାପଟପ୍ DBT ତରଫରୁ ଆପଣମାନଙ୍କ ପାଇଁ ଖୁସି ଖବର କି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ମେରିଟ୍ ଲିଷ୍ଟ। ଚାଲନ୍ତୁ ଦେଖିବା ସେ ମେରିଟ୍ ଲିଷ୍ଟ ଆପଣ କେଉଁଠୁ ପାଇବେ। ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, OSSP search କରିକି ଗୁଗୁଲ୍ କ୍ରୋମ୍ରେ ଆସିଯିବେ। ଦେନ୍ ଆସିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ତଳକୁ ଗଲା ପରେ ଆପଣମାନେ ଆନାଉନ୍ସମେଣ୍ଟ ସେକ୍ସନକୁ ଯିବେ। ତ ଏଇଟା ଆକ୍ଚୁଆଲି ବହୁତ ଦିନ ତଳରୁ ଆସିଲାଣି, ଯେହେତୁ ବିଜି ରହିଥିଲି ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ କରିପାରିନଥିଲି। ତ ଯିବା ଦେଖିବା ତଳକୁ। ଏଇଠି ଦେଖନ୍ତୁ, ଆପଣଙ୍କର ଦୁଇଟା ଜିନିଷ ଆସିଛି, extension of deadline of DBT scheme 2022। ତ ଏଇଟାରେ ଆପଣଙ୍କର କିଛି କାମ ନାହିଁ। ଯେଉଁମାନେ 2022 କଥା ଦେଖୁଛନ୍ତି, ଏଇଟା ସେମାନଙ୍କ ପାଇଁ ଆପଣଙ୍କର କିଛି ଦରକାର ନାହିଁ। But extension of deadline laptop DBT scheme 2023, ଯେଉଁଟାକି 5/2/24ରେ ଆସିଛି ଆପଣଙ୍କର, 5, ସରି, 5/2/24 ପର୍ଯ୍ୟନ୍ତ ବଢ଼ିଛି ଏଇଟା ଡେଟ୍ଟା, ଠିକ୍ ଅଛି। ତ ଏଇ ଯେଉଁ ଦେଖୁଛନ୍ତି, ୟାର ଉପରେ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଓପେନ୍ ହେଇଯିବ, ତାର PDF ଦୁଇଟା ଓପେନ୍ ହେବ। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି: The extend the deadline for submission of online application for financial assistance to meritorious 12th pass out students for purchase of laptop DBT the scheme for the year 2023 till 5/2/2024। ତ ପିଲାମାନଙ୍କ ପାଖରେ ଆଉ ବହୁତ କମ୍ ସମୟ ରହିଲା ଆପଣଙ୍କ ପାଖରେ। ତ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଲା। କ'ଣ ନା 5/2/2022 24 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କ'ଣ କରିବେ ଏବେ? ତ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇ ଯେଉଁ ଆପଣ ଭାବୁଥିବେ ବୋଧେ ଡେଟ୍ ଲାଇନ୍ ଏକ୍ସଟେନସନ୍ ହେଲା, ଆମର ଏଥିରେ ଲାଭ କ'ଣ ଅଛି, ଆମର ତ ମେରିଟ୍ ଲିଷ୍ଟ ଆସିଲାନି। ବଟ୍ ମେରିଟ୍ ଲିଷ୍ଟ ପିଲାମାନେ ଆସିଛି, ବହୁତ କମ୍ ଜଣେ ଭିଡ଼ିଓ କରିଛନ୍ତି ବା ବହୁତ କମ୍ ଜଣେ ଜାଣିଛନ୍ତି ଏ ଏବାଉଟ୍ରେ। ଯିବା, ଡାଉନଲୋଡ଼ ୱାନ୍ ଉପରେ କ୍ଲିକ୍ କରିବା। ତ ୟାର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ପିଲାମାନେ, ମେରିଟ୍ ଲିଷ୍ଟ ଆପଣଙ୍କର ଏଇଠି ସମସ୍ତଙ୍କ ନାଁ ଅଛି। ଦେଖନ୍ତୁ, ଯେମିତି ଗତ ଥର ଆସିଥିଲା ସେମିତି ହିଁ ଏ ଲିଷ୍ଟଟି ଆସିଛି। ଦେଖନ୍ତୁ, ଅନୁଗୁଳ ଅଛି, ଅନୁଗୁଳ ଅଛି। ଦେନ୍ ଆପଣଙ୍କର ନେମ୍ ଅଛି, ମାନେ ଅନୁଗୁଳ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କର ନେମ୍ ରହିଛି, ଦେନ୍ ଆପଣଙ୍କର ରୋଲ୍ ନମ୍ବର ଏଠି ରହିଛି, ଦେନ୍ ଆପଣଙ୍କର କଲେଜ ନେମ୍ ବି ଏଠି ରହିଛି। ତା ସହିତ ଆପଣମାନଙ୍କର ଏଠି ଷ୍ଟ୍ରିମ୍ ନେମ୍ ବି ରହିଛି, ଯେଉଁଟାକି ମିଶିକି ଆସିଛି ଆପଣଙ୍କର କମର୍ସ, ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍ ସବୁ ମିଶିକି ଆସିଛି। ଦେନ୍ ଆପଣଙ୍କର ଗୋଟେ ଜିନିଷ ଶୋ କରୁଛି କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପଣ ରେଜିଷ୍ଟର କରିଛନ୍ତି ନା ନାହିଁ। ତ ପିଲାମାନେ, ଏତିକିରେ ଭିଡ଼ିଓକୁ ଛାଡ଼ି ଯାଆନ୍ତୁନି। କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲରେ କହିବି। ଏଇଟା ହେଉଛି ମେରିଟ୍ ଲିଷ୍ଟ। ତ ୟା ଭିତରେ ଆପଣ ଦେଖନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ଓକେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ନାଁ ଅଛି ନା ନାହିଁ ୟା ଭିତରେ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ ଆନେକ୍ସର ଫର୍ମ ଭରିବାକୁ ପଡ଼ିବ। ଓକେ, ଆନେକ୍ସର ୱାନ୍ ଫର୍ମ ଭରିବାକୁ ପଡ଼ିବ। ଭରିକି ସେଇଟାକୁ ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ। ଇମେଲ୍ କଲା ପରେ 72 ଘଣ୍ଟା ଭିତରେ ସିଏ ଆପଣଙ୍କର କ'ଣ ଫର୍ମଟାକୁ ସେମାନେ ଭେରିଫାଏ କରିକି ଆପଣଙ୍କୁ ରେଜିଷ୍ଟର କରିନେବେ। କଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ କେହି ବି ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖେଇବି ସେ ଫର୍ମଟି କେମିତିକା। ଦେଖନ୍ତୁ, ଏଇଠି ଆପଣ ଯଦି ଯିବେ ଏଇ ତଳକୁ, ଓକେ, ଦେଖନ୍ତୁ ଏଠି ପ୍ରୋସିଜିଅର ଟୁ ଆପ୍ଲାଏ ଲେଖା ହେଇଛି, ସେଟା ଦେଖିବା ଦରକାର ନାହିଁ। ଆନେକ୍ସର ଫର୍ମକୁ ଯିବେ। ମେନ୍ ହେଉଛି ଆନେକ୍ସର ଫର୍ମ ଏଇଟା ପିଲାମାନେ। ଏଇଟା ହେଉଛି format to update Aadhaar number in state scholarship portal। ତ ଏଇଟା ହେଉଛି ଆନେକ୍ସର ଫର୍ମ। ତ ୟାକୁ ଫାଷ୍ଟ ଭରିବେ ଆପଣ, ଯାହା ଲେଖା ହେଇଛି ଆପଣଙ୍କୁ ଭରିବେ। ଯଦି ଭରିପାରିବେନି, କ'ଣ ପ୍ରୋବ୍ଲେମ୍ ହେବ ମୋତେ କହିବେ, ମୁଁ ଆପଣଙ୍କୁ କହିଦେବି। ତ ଏଠି ଡିସକ୍ଲେମରରେ ଆପଣଙ୍କ ନେମ୍ ଲେଖିବେ, ଦେନ୍ ସିଗ୍ନେଚର ମାରିବେ, ଡେଟ୍ ଆଉ ପ୍ଲେସ୍ ପକାଇବେ। କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଇମେଲ୍ କରିବାର ଅଛି। ଏଇ ଫର୍ମଟାକୁ ଇମେଲ୍ କରିବେ। କେଉଁଥିରେ ଇମେଲ୍ କରିବେ ନା ଆପଣଙ୍କର ଏଇଥିରେ ଦେଖୁଛନ୍ତି ନା ନାହିଁ, ଇମେଲ୍କୁ ଯିବେ। ଏଇ ଯେଉଁ ଇମେଲ୍ ରହିଛି, ଏଇଥିରେ ଆପଣଙ୍କୁ ପଠେଇବାର ଅଛି ସେଇ ଫଟୋଟା। ମାନେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏଇଟାକୁ ବାହାର କରିବେ ପ୍ରିଣ୍ଟ ଆଉଟ୍। ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିବେ। କରିସାରିଲା ପରେ ଏଇଟା ସହିତ ଆପଣଙ୍କର ଆଧାର କାର୍ଡ଼ ଦୁଇଟା ଯାକକୁ ପଠେଇବେ। ଫଟୋ ଉଠେଇକି ଏଇ ଯେଉଁ ଇଏରେ, ଏଇ ଲଗଇନ୍ରେ, ମାନେ ଯେଉଁ ଇମେଲ୍ ଆଇଡ଼ିରେ ପଠେଇବେ। ଦେନ୍ ପଠେଇଲା ପରେ ଆପଣଙ୍କର ସେମାନେ 72 ଘଣ୍ଟା ଭିତରେ ଆପଣଙ୍କୁ ରେଜିଷ୍ଟର କରିନେବେ ବା 72 ଘଣ୍ଟା ଭିତରେ ସେମାନେ ଆପଣଙ୍କୁ ଆପ୍ରୁଭ୍ କରିନେବେ। ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ଲ୍ୟାପଟପ୍ର ଯେଉଁ ସ୍କଲାରସିପ୍ ରହିଛି, ତା ବି 5 ଭିତରେ। ତ ମେ ବି ଏଇଟା ଆଗକୁ ବଢ଼ିପାରେ, ନ ବଢ଼ିପାରେ, କିଛି କହି ହେଉନି। ଓକେ, ତ ଆଶା କରୁଛି ପିଲାମାନେ, ବହୁତ ବଡ଼ ଖୁସି ଖବରଟି ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ପିଲାମାନେ, ସାଙ୍ଗମାନଙ୍କୁ ମାନେ କ'ଣ ଫଟାଫଟ ସେୟାର କରିଦିଅନ୍ତୁ। ବହୁତ କମ୍ ପିଲା ଏଇଟା ଜାଣିଛନ୍ତି। ଆଉ 5 ତାରିଖ ନା ଶେଷ, ତେଣୁ ବହୁତ କମ୍ ଦିନ ଆପଣଙ୍କ ପାଖରେ ରହିଲା। ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ ଭିଡ଼ିଓକୁ। Thank you so much.